ବିଲେଇଗୁଡ଼ା ପ୍ରାଥମିକ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ବିଲେଇଗୁଡ଼ା ପ୍ରାଥମିକ ବିଦ୍ୟାଳୟଠାରେ ଆଜି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀ ପ୍ରଥମେ ପ୍ରାରମ୍ଭିକ ସଙ୍ଗୀତ ଗାନ କରି ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ବିଇଓ ଶ୍ରୀମତୀ ଚାମେଲି ମଜୁମଦାର, ସମ୍ମାନନୀୟ ଅତିଥି ବନ ବିଭାଗ ଅଧିକାରୀ ସେମିଳିଗୁଡ଼ା ରେଞ୍ଜର ତ୍ରିପତି ପଣ୍ଡା, ସେମିଳିଗୁଡ଼ା ବ୍ଲକ ଶିକ୍ଷକ ସଂଘର ସଭାପତି ବିଜୟ ଇଡିଙ୍ଗି, ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଓ ଏହି ସ୍କୁଲର ପ୍ରଧାନ ଶିକ୍ଷକ ଶରତ କୁମାର ଭତ୍ରା ବାର୍ଷିକ ଉତ୍ସବ ବିବରଣୀ ପଠନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିରେ ଆସିଥିବା ଅତିଥିମାନଙ୍କୁ ଛାତ୍ରଛାତ୍ରୀ ସ୍ୱାଗତ କରି ମଞ୍ଚକୁ ଡାକିଥିଲେ। ଏହି ବାର୍ଷିକ ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ କଳା ଓ ଶିକ୍ଷା କ୍ଷେତ୍ରରେ ପିଲାଙ୍କ ଭବିଷ୍ୟତ ବୋଲି ଶିକ୍ଷକ ସଂଘ ସଭାପତି ଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆସିଥିବା ଅତିଥି ସମସ୍ତଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ମାତା ପିତାମାନଙ୍କୁ ଓ ଅତିଥିଗଣଙ୍କୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସ୍ଥାନୀୟ ପ୍ରଧାନ ଶିକ୍ଷକ ଶରତ କୁମାର ଭତ୍ରା।
ମୁଁ ଅଛି ବିଜୟ କୁମାର ଇଡ଼ିଙ୍ଗ, ସିମୁଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ଆଜି ବିଲାଇଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମାନେ ସରକାରଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାରେ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ବାର୍ଷିକ ଉତ୍ସବ କରିବା ପାଇଁ କିଛି କିଛି ଅନୁଦାନ ଦେଇଛନ୍ତି। ଯାହା ବି ହେଉ, ଏ ବାର୍ଷିକ ଉତ୍ସବଟି ପ୍ରତ୍ୟେକ ବିଦ୍ୟାଳୟର ବର୍ଷକର ତାଙ୍କର ଉତ୍ଥାନ ପତନ ହିସାବ କରାଯାଏ। ଇଏ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ନିଶ୍ଚିତ ଭାବରେ ପିଲାମାନେ ଏ ବାର୍ଷିକ ଉତ୍ସବକୁ ଅନାଇଥାନ୍ତି। ଏଇଥିପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର କମ୍ପିଟିସନ୍ କରାଯାଏ, ପ୍ରକୃତ କମ୍ପିଟିସନ୍ କରାଯାଏ। ଏଇ କମ୍ପିଟିସନ୍ ଦେଇ ସେମାନେ କୃତକାର୍ଯ୍ୟ ହୁଅନ୍ତି। ବିଭିନ୍ନ ପ୍ରକାର ଯେଉଁ ଆମର କୁଇଜ୍ ମାଧ୍ୟମରେ ହେଉ କି ଟ୍ୟାଲେଣ୍ଟ ମାଧ୍ୟମ ହେଉ କି ଆପଣଙ୍କର ସ୍ପୋର୍ଟସ୍ ମଧ୍ୟ ଏଇ ବାର୍ଷିକ ଉତ୍ସବ ପାଇଁ ପ୍ରକୃତରେ ସେମାନେ ପ୍ରତିଯୋଗିତା କରି ପୁରସ୍କୃତ ହୁଅନ୍ତି। ନିଶ୍ଚିତ ଏଇ ଯେଉଁ ବାର୍ଷିକ ଉତ୍ସବରେ ସେମାନେ ବିଭିନ୍ନ ପ୍ରକାର ମାନେ ଉତ୍ସାହିତ ଥାନ୍ତି, ବିଭିନ୍ନ ପ୍ରକାର ଏ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ, ହଁ, ନୃତ୍ୟ ଗୀତ କରିବା ପାଇଁ ଉତ୍ସାହିତ ଜଗିଥାନ୍ତି। ତ ମାନେ ପ୍ରତ୍ୟେକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ନିହାତି ପାଳନ କରିବା ଉଚିତ, କାରଣ ଏଇ ବାର୍ଷିକ ଉତ୍ସବ ମାଧ୍ୟମରେ ବହୁତ ପିଲା ଉତ୍ସାହିତ ହୁଅନ୍ତି କିଛି ଶିଖିବା ପାଇଁ। ଆଉ ଯେଉଁ ପିଲା ଟିକେ ମନେକର ଆପଣଙ୍କର ଯେଉଁ ବାର୍ଷିକ ଉତ୍ସବ ହେଉଛି, ଯେଉଁ ପ୍ରତିଯୋଗିତା ହେଉଛି, ଯେଉଁମାନେ ଅକୃତକାର୍ଯ୍ୟ ହୁଅନ୍ତି, ସେମାନେ ନେକ୍ସଟ ଥରକୁ ମୁଁ ଯେମିତି କୃତକାର୍ଯ୍ୟ ହେବି, ସେଥିପାଇଁ ସେ ଶତ ଚେଷ୍ଟିତ ହୁଅନ୍ତି।
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍।